ଜି ହଁ ଦୋସ୍ତ, ମାୟା ଓ ମମତା ଏପିସୋଡ ଆଜି ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ନନ୍ଦିନୀ ହିଁ ଗୌରବ ପାଖକୁ ଆସିକିରି ହଠାତ୍ କିନି ଦେଖୁଛି ନନ୍ଦିନୀ ଆଉ ଆଦର୍ଶଙ୍କର ଫଟୋ। ଆଉ ଦେଖିକିରି ନନ୍ଦିନୀ ହଠାତ୍ କିନି କହୁଛି, "ଆରେ, ଏ ଫଟୋ କେମିତି ଆଙ୍କ ପାଖରେ ଆସିଲା?" ସେଇ ସମୟରେ ଗୌରବ ସେ ଫଟୋକୁ ଧରିକିରି ନନ୍ଦିନୀକୁ କହୁଛି, "ନିଅ, ତମେ ଏଇଠି ତମ ନିଜ ଝାଳ ପୋଛି ଦିଅ, ତମେ ଏମିତି ଡରିବା ଦରକାର ନାହିଁ। ଆଉ ଏ ଫଟୋ କୋଉଠୁ ଆସିଲା, କେମିତି ଆସିଲା ଆଉ କେତେବେଳେ ଆସିଲା, ମୁଁ ଏ କଥା ତମକୁ ଆଦୌ ପଚାରିବିନି। ବଟ ମୋର ବାସ୍ ଏତିକି କରିବାର ଥିଲା, ମୁଁ ତମ ଆଗରେ ପ୍ରୁଭ କରିବାର ଥିଲା ବାସ୍ ମୁଁ ଯୋଗ୍ୟତା ବୋଲି।" ତାପରେ ଗୌରବ ନନ୍ଦିନୀକୁ କହୁଛି, "ଆଉ କିଛି ଅପେକ୍ଷା କରନି, ମତେ ମହାପାତ୍ର ଇଣ୍ଡଷ୍ଟ୍ରିରେ ମତେ ଗୋଟେ ଜବ୍ ଦିଅ, ଜଲ୍ଦି ହିଁ ଜଲ୍ଦି ଦିଅ। ପଲ୍ଲବୀ ତ ବାସ୍ ଆଜି ବଦନାମ ହେଇଛି, ଆଉ ତମକୁ ବଦନାମ କରିବାକୁ ନା ମତେ ଏତିକି ସେକେଣ୍ଡ ବି ଲାଗିବନି।" ଆଉ ସେପଟ ପଟେ ନନ୍ଦିନୀ ସେଇ ଫଟୋକୁ ହିଁ ଖୋଜୁଥିବ, କହିବ, "ମୁଁ ତ ଫଟୋ ପର୍ସରେ ରଖିଥିଲି, ହେଲେ ପର୍ସରେ ମିଳୁନି ଆଉ ଆଲମିରାରେ ବି ମିଳୁନି, ତାହେଲେ ସେ ଫଟୋ ଗଲା କୁଆଡେ?" ତାପରେ ନନ୍ଦିନୀ ମନେ ମନେ ଭାବୁଛି, ଏ ଗୌରବ ପାଖକୁ ଫଟୋ କେମିତି ଗଲା? ମତେ ଗୌରବ ପାଖକୁ ଟିକେ ସାବଧାନ ରହିବାକୁ ପଡିବ। ଏ ଗୌରବ ବହୁତ ମାରାତ୍ମକ, ଆଉ ମତେ ଆକୁ ଜବ୍ ନ ଦବା ଯାକେ ଇଏ ଚୁପ୍ ହେଇ ବସିବନି ମତେ ଯେମିତି ଲାଗୁ। ଅବଶ୍ୟ ସେ ଗୌରବ ଟିକେ ତେଢା ଅଛି, ବଟ ମୋ କାମରେ ସେ ନିଶ୍ଚୟ ଆସିବେ। ସେଇ ଜାଗାକୁ ପଳେଇ ଆସୁଛନ୍ତି ପଲ୍ଲବୀ। ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ ଆପଣମାନଙ୍କୁ କଣ ଲାଗୁଛି? ଆପଣମାନେ ଲାଗୁଛି ପଲ୍ଲବୀ କଣ ନନ୍ଦିନୀକୁ ଧରିବ କି ସେ ଫଟୋ ତୁ ନେଇଛୁ, ନା ସେ ଗୌରବ ଯେ ଫଟୋ ନେଇଛି ବୋଲି ଧରା ପଡିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।